ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 4 ଦିନ ହୋଇଗଲା ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଗୁରୁତର ଅବସ୍ଥାରେ କାଶୀପୁର ଆଉ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷର ବାଳକ ଥିବା ଜଣାପଡ଼ିଛି। ବ୍ଲକର ଡୁଡୁକା ବାହଲ, ଶଙ୍କରଡ଼ା, ମାଇକଞ୍ଚ ପଞ୍ଚାୟତର ବିଭିନ୍ନ ଗାଁରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ସେଠାରେ ସ୍ଥିତିର ସମୀକ୍ଷା ପାଇଁ କୌଣସି ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେଠାକାର ଲୋକେ। ତେବେ କାଶୀପୁରରେ ବ୍ୟାପୁଛି ଝାଡ଼ା ବାନ୍ତି, ଯାହାକି ବର୍ତ୍ତମାନ ସମୟରେ 12 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଏଯାଏଁ ଏ ଘଟଣାକୁ ନେଇକି ବର୍ତ୍ତମାନ ଯଦି ଆମେ ଦେଖିବା, କେହି ସେଠାରେ ପହଞ୍ଚି ନାହାନ୍ତି।